ଏଇଟା ଦେଖନ୍ତୁ, କୋଣାର୍କ ମନ୍ଦିର ଏମିତି ରହିଥିଲେ ଥିଲେ।
कहा जाता है कि चंद्रभागा नदी मंदिर के ऊपर से बहती थी, जो समय के साथ मंदिर से दूर एक लोक कथा के अनुसार 1200 कारीगरों ने 12 साल तक निर्माण कार्य किया, लेकिन आखिरी रेत के पत्थर को जमाने में असमर्थ रहे।
ଇଣ୍ଡିଆନ୍
मुख्य वास्तुकार किसी
ବହୁତ ପୁରାତନ ହେଇଛି। କ'ଣ ଟିକେ କହିଲେ?
ସୂର୍ଯ୍ୟଙ୍କର ତିନି ଅବସ୍ଥା ଆଜ୍ଞା।
ଏଇଟା ସୂର୍ଯ୍ୟଙ୍କର।
ପୂର୍ବାହ୍ନ, ମଧ୍ୟାହ୍ନ, ଯୋଉ ସନ୍ଧ୍ୟା ସକାଳ ସମୟ, ସୂର୍ଯ୍ୟଙ୍କର ତିନିଟି ଅବସ୍ଥା।
ହଁ।
ସୂର୍ଯ୍ୟ ମନ୍ଦିର ଇଣ୍ଟରପ୍ରିଟେସନ ସେଣ୍ଟର। ଆଗେ ଥିଲା ଏମିତି ସୂର୍ଯ୍ୟ ମନ୍ଦିର, ଏବେ ଏମିତି ଅଛି। ସେଠି ଯୋଉ ଦେଖିଲେ ସେଠି ପୂର୍ବ ଅବସ୍ଥା। ଏ ବର୍ତ୍ତମାନ ପ୍ରେଜେଣ୍ଟ।
ହଁ, ଏଇଟା
ସେଠି ଆସିଲେ ସେଠି ବଡ଼ ଡୁପ୍ଲିକେଟ୍ ବନା ହେଇଛି।
ହଁ, ଆମେ ଯେଉଁଟା ଦେଖିକି ଆସିଲେ ସେଇଟା ହେଉଛି ଅରିଜିନାଲ୍। ଏଇଟା ହେଉଛି ବନା ହେଇଛି, ବନେଇ ରଖା ହେଇଛି ଏଠି। ଚାଲ ଦେଖନ୍ତୁ, ଲାଇଟ୍ ଫାଇଟ୍ ଲାଗିଛି କି?
ସେଠି ଅନ୍ଧାର ରଖିବେ, ଲଗେଇବେନି।
ହଁ।
ପାଠ କାମ କିଛି ଜନତାର ଦୃଶ୍ୟ। ପ୍ରଥମେ ଶରଣ ସ୍ଥଳ ଏଇଠି ଥିଲା କୋଣାର୍କରେ।
ହଁ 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 ହଁ
ପୁରୀ ପଳେଇଛନ୍ତି, ନେଇଯାଇଛନ୍ତି, ଇଏ ହେଲେ ପୁରୀକୁ ନେଇଯାଇଛନ୍ତି କୋଣାର୍କ ମନ୍ଦିର ଆଗରେ ନାଇଁ।
ହଁ। ତାଙ୍କ ନାଁ କ'ଣ?
ଶିଳ୍ପୀ
ଇଏ ହେଉଛି ବିଶ୍ୱ
ବିଶ୍ୱ ଧର୍ମପଦ ବାପା।
ହଁ, 1200 ପଳେଇ।
1200 ପଳେଇଲେ। ଇଏ ହେଉଛି ମୁଖ୍ୟ ଥିଲେ, ମୁଖ୍ୟ କାରିଗର। ତାଙ୍କ ପୁଅ ମନ୍ଦିର ଉପରେ ଦେଲେ ଧର୍ମପଦ ନା।
ହଁ, ଇଏ ହେଉଛି ରାଜାଙ୍କ ମନ୍ଦିର ନିର୍ମାଣ କାର୍ଯ୍ୟ ପରିଷଦ।
ପର୍ବପର୍ବାଣି ବିଷୟରେ ପଢ଼ିପାରିବେ।
ହୁଁ ହୁଁ ଏଇଟା ବୋଇତ ଭସା, ପୁରାତନ ବୋଇତ ଭସା ରାଜାଙ୍କ। ରାଜାଙ୍କର ମୂର୍ତ୍ତି ମାନେ ମନ୍ଦିର ଇଏ କରି ରଖାହେଇଛି।